ଆମ ଭାରତବର୍ଷକୁ ବର୍ତ୍ତମାନ 24 ଆଉ 25 ତାରିଖରେ ଭ୍ରମଣରେ ଆସୁଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯିଏକି ଜଣେ ସାମ୍ରାଜ୍ୟବାଦୀ ଆଉ ଫାସିବାଦୀ ଚରିତ୍ରର ଲୋକ। ସାରା ବିଶ୍ୱରେ ଯେତେ ଯୁଦ୍ଧ ହେଉଛି, ତା ଆମେରିକା ପ୍ରରୋଚନାରେ ହିଁ ହେଉଛି। ଇରାକ ଇରାନ ଯେଉଁ ଯୁଦ୍ଧ ହେଉଥିଲା, ତାହା ବି। ଆଉ ଆଜି ଯେ ଭାରତକୁ ଆସୁଛନ୍ତି, ତାଙ୍କ ପାଇଁ 100 କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଏଇ 100 କୋଟି ଟଙ୍କା ଜନସାଧାରଣ ପାଇଁ କୌଣସି କାମରେ ଲାଗିବନି। ବର୍ତ୍ତମାନ ଯେଉଁ ଗୁଜୁରାଟକୁ ଆସୁଛନ୍ତି, ସେଇ ଗୁଜୁରାଟରେ ବର୍ତ୍ତମାନ ହସ୍ପିଟାଲରେ ଶହ ଶହ ଶିଶୁ, ରିସେଣ୍ଟ ଖବର, ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତାଙ୍କ ପାଇଁ ଔଷଧ ନାହିଁ, ଶଯ୍ୟା ନାହିଁ। କିନ୍ତୁ ଆମର ମୋଦି ସରକାର ତାଙ୍କ ପାଇଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଆଉ ତାଙ୍କୁ ଡାକରା ଦେଇଛନ୍ତି। ସେ ଜଣେ ମଧ୍ୟ ଜନସାଧାରଣଙ୍କର ଲୋକ ନୁହନ୍ତି, ଜନସାଧାରଣଙ୍କ ଉନ୍ନତି ପାଇଁ କିଛି କରନ୍ତି ନାହିଁ। ତାଙ୍କ ଭିତରେ ଗୋରା କଳାର ବିଭେଦ ଅଛି। ସେ କୌଣସି ଦେଶର ଉନ୍ନତି ଚାହାନ୍ତି ନାହିଁ, ସେ ଖାଲି ଚାହାନ୍ତି ଆମେରିକାରେ କେମିତି ଉନ୍ନତି ହେଉ। ଆଉ ଏଇଟା ମୁଖ୍ୟ ଜିନିଷ ହେଲା, ତାଙ୍କର ଆସନ୍ତା ନଭେମ୍ବରରେ ଇଲେକ୍ସନ୍ ଅଛି, ସେ ହାରିଯିବାର ଚିନ୍ତା ତାଙ୍କୁ ଘାରିଛି। ତେଣୁକରି ସାରା ପୃଥିବୀ ବୁଲୁଛନ୍ତି। ଆଉ ଆମର ପ୍ରଧାନମନ୍ତ୍ରୀ ମୋଦି ଯେ ଜଣେ ତାଙ୍କର ପ୍ରଚାରକ ହୋଇଛନ୍ତି, ଗୋଟେ ଏତେ ବଡ଼ ବିରାଟ ଗଣତନ୍ତ୍ର ରାଷ୍ଟ୍ରର ପ୍ରଧାନମନ୍ତ୍ରୀ, ସିଏ ପ୍ରଚାର କରନ୍ତି ଡୋନାଲ୍ଡ ଟ୍ରମ୍ପ ପାଇଁ, ଯିଏ ଗୋଟେ ଜନବିରୋଧୀ ଲୋକ, ଫାସିବାଦୀ ଚରିତ୍ର ଲୋକ, ସାମ୍ରାଜ୍ୟବାଦୀ ଲୋକ, ଦେଶ ବିଷୟରେ ଯୁଦ୍ଧ କରୁଛି ଆଉ ଯୁଦ୍ଧାସ୍ତ୍ର ବିକ୍ରିର ବ୍ୟବସାୟ କରୁଛି, ଆଉ ତାର ଯୁଦ୍ଧାସ୍ତ୍ର ବିକ୍ରି ପାଇଁ ଦେଶ ଦେଶ ଭିତରେ ଯୁଦ୍ଧ ଲଗାଉଛି। ଆଉ ବର୍ତ୍ତମାନ ଇରାନର ସୋଲେମାନି ଯାଇକି ତାଲିବାନଙ୍କ ସହିତ ଗୋଟେ ଶାନ୍ତି ଚୁକ୍ତି କରିବାକୁ ଯାଉଥିଲେ, ତାଙ୍କୁ ସମସ୍ତ ଆନ୍ତର୍ଜାତିକ ନର୍ମର ବିରୋଧ କରିକି ତାଙ୍କୁ ହତ୍ୟା କରିଛି। ତେଣୁକରି ଆମେ ବାମପନ୍ଥୀ ଦଳ ସମସ୍ତେ ମିଶି ତାଙ୍କର ବିରୋଧ କରୁଛୁ।
ଆମେ ଏଠି ଆସିଛୁ ଆଜି ୱାରମଙ୍ଗେର ବିଶ୍ୱର ଯୁଦ୍ଧଖୋର ଭାବ ନେଇକରି ଯେ ମୁଖ୍ୟ ଦାୟୀ ଡୋନାଲ୍ଡ ଟ୍ରମ୍ପକୁ ମାନେ ଭାରତ ଆଗମନକୁ ବିରୋଧ କରିବା ପାଇଁ ଆମେ ଏଠି ଆସିଛୁ। ଆଗମନର ମାନେ ବିରୋଧ କରିବାର କାରଣ ହେଲା ଯେ ଭାରତବର୍ଷର ତ ବାମପନ୍ଥୀ ଦଳମାନେ ବିରୋଧ କରୁଛନ୍ତି, ବିଶେଷ କରି CPI, CPM, SUCI, କମ୍ୟୁନିଷ୍ଟ। ଆମେମାନେ ବିରୋଧ କରିବାର କାରଣ ହେଲା ଭାରତ ଗୋଟେ ନିଷ୍ପେଷିତ, ଅବହେଳିତ, ଲାଞ୍ଛିତ, ଗରିବ ମାନେ ଲୋକଙ୍କର ଭାବେ ଖାଦ୍ୟ ନାହିଁ, ବସ୍ତ୍ର ନାହିଁ, ଅନ୍ନ ନାହିଁ, ଶିକ୍ଷା ନାହିଁ, ସ୍ୱାସ୍ଥ୍ୟ ନାହିଁ, ବେକାରୀରେ ଫାଟି ପଡ଼ୁଛି ସାରା ଦେଶ। ଏ ସମସ୍ତକୁ ବେଖାତର କରି ଗୋଟେ ୱାର ମଙ୍ଗରକୁ ଭାରତକୁ ମାନେ ଡାକିବା ପାଇଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛି ଆମର ମୋଦି ସରକାର। ତେଣୁ ଏହାକୁ ଆମେ ବିରୋଧ କରୁଛୁ ଯେ ଭାରତବର୍ଷର ମଉଡ଼ମଣି ଯେଉଁମାନେ ସାମ୍ରାଜ୍ୟବାଦୀ ମାନେ ଏଠି ଯେଉଁ ଅଛନ୍ତି ବେପାରୀ, ବଡ଼ ବଡ଼ ବେପାରୀ, ବେପାରୀମାନଙ୍କୁ ସ୍ୱାର୍ଥ ରକ୍ଷା କରିବା ସହିତ ଆମେରିକାର ଯେଉଁ ବେପାରୀ ଅଛନ୍ତି ସେମାନଙ୍କର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ବିଜେପିର ମାନେ ଆମର ଭାରତବର୍ଷର ପ୍ରଧାନମନ୍ତ୍ରୀ ମାନେ ଅଭ୍ୟର୍ଥନା ଜଣାଉଛନ୍ତି ମାନେ ଇଏକୁ ଟ୍ରମ୍ପକୁ।
ଏ ଡୋନାଲ୍ଡ ଟ୍ରମ୍ପ ଇଏ ପ୍ରକାଶ୍ୟରେ କହିଛି ଯେ ଆମେରିକାର ଶିଳ୍ପ ହେଉଛି ମୋର ମୁଖ୍ୟ ବିଷୟ। ଆମେରିକାର ଶିଳ୍ପ ଆଗରେ ଦୁନିଆର ରହିବା ନ ରହିବାର ପ୍ରଶ୍ନ ମୋ ପାଖରେ କୌଣସି ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆମେରିକାର ଶିଳ୍ପ, ଆମେରିକାର ବେପାର କେମିତି ପ୍ରଗତି ହେବ ସେଇଟା ବିଷୟ ଛଡ଼ା ଆଉ କୌଣସି ଜିନିଷ ମୁଁ ଭାବିବାକୁ, ମାନବତା ବିଷୟରେ ଭାବିବାକୁ ମୁଁ ଚାହୁଁନି। ଏବଂ ତାକୁ ତା କହିବା ଅନୁସାରେ ମଧ୍ୟ ସେ ଯେଉଁ ବିଶ୍ୱର ଯେ ପ୍ରଦୂଷଣ, ଯେଉଁ ଗ୍ରୀନ୍ ପ୍ଲାନେଟ୍କୁ ରକ୍ଷା କରିବାର ଯେଉଁ ଦୋହାରେ ଏଗ୍ରିମେଣ୍ଟ ହେଇଥିଲା, ବିଶ୍ୱର ବିଭିନ୍ନ ଦେଶ ଭିତରେ ଯେଉଁ ଏଗ୍ରିମେଣ୍ଟ ହେଇଥିଲା ଯେ ପ୍ରଦୂଷଣ ନିୟନ୍ତ୍ରଣ କରିବା ପାଇଁ ସବୁ ଦେଶ କଣ୍ଟ୍ରିବ୍ୟୁଟ୍ କରିବେ, ପଇସା ଖର୍ଚ୍ଚ କରିବେ, ସେଥିରୁ ଆମେରିକା ଓହରିଗଲା। ଇଏ ଡୋନାଲ୍ଡ ଟ୍ରମ୍ପଙ୍କ ନେତୃତ୍ୱ ରହିଛି। ସିଏ କେବଳ ମାନେ ଶିଳ୍ପ ପାଇଁ ମାନବ ଜାତିକୁ ଲାତ ମାରିବା ଲୋକ ନାହିଁ। ସାରା ବିଶ୍ୱ ବୁଡ଼ିଗଲେ ମଧ୍ୟ ତାର ଚିନ୍ତା ନାହିଁ। ତାର ଏକମାତ୍ର ଅର୍ଥ ହେଉଛି ବେପାର। ଭିନ୍ନ ଭିନ୍ନ ଦେଶ ଭିତରେ ଯୁଦ୍ଧ ଲଗେଇଦେବ ଆମେରିକା ଏବଂ ସେ ଯୁଦ୍ଧର ବାହାନାରେ ଯେଉଁ ଅସ୍ତ୍ର ଶସ୍ତ୍ର ଲାଗିବ ସେ ଅସ୍ତ୍ର ବି ସେ ବିକିବ। ସେ ଅସ୍ତ୍ର ତିଆରି ହେବ, ଆମେରିକାନ ଶିଳ୍ପପତିମାନେ ତିଆରି କରିବେ, ସେ ଅସ୍ତ୍ର ବିକିବ। ସେ ଅସ୍ତ୍ର ବିକିବା ପାଇଁ ଦେଶ ଦେଶ ଭିତରେ ଯୁଦ୍ଧ ଲଗେଇବ। ଏ ଡୋନାଲ୍ଡ ଟ୍ରମ୍ପ ଭାରତର ସାମ୍ରାଜ୍ୟବାଦୀ ଶକ୍ତି, ଆମେରିକାନ ସାମ୍ରାଜ୍ୟବାଦୀ ଶକ୍ତି, ସବୁ ସାମ୍ରାଜ୍ୟବାଦୀ ଶକ୍ତି ବିରୁଦ୍ଧରେ ଏ ଯେଉଁ ବନ୍ଧୁତ୍ୱ ଚାଲିଛି ତାର ବିରୁଦ୍ଧରେ ପ୍ରତିରୋଧ।